प्यार करना तो डरना क्या, प्यार के लिए हम कुछ भी करेंगे। ଏ କଥାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘଟଣା। ଗାର୍ଲଫ୍ରେଣ୍ଡଙ୍କୁ ବାର୍ଥଡେରେ ଆଇଫୋନ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଏମିତି କରିବାକୁ ବି ପଛାଇଲାନି ପ୍ରେମିକ। ସବୁଜ ଜହର ଚାଲାଣ କରୁଥିବା ଦୁଇ ଯୁବକ ହେଲେ ଗିରଫ। ମାଲକାନଗିରି ଜିଲ୍ଲାର MV 79 police ହାତରେ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି। ଦୁଇ ଯୁବକ ହେଲେ ଟି ତ୍ରିନାଥ କୁମାର ଓ ବି ୟୁବାଚରଣ ଆଦିତ୍ୟ। ଉଭୟେ ତେଲେଙ୍ଗାନାର ଖମମ ଜିଲ୍ଲାର ବାସିନ୍ଦା। ଲାଚିପେଟା ଛକରେ ଦିନବେଳେ ପାଟ୍ରୋଲିଂ ବେଳେ ସନ୍ଦେହ ହେବାରୁ ପୋଲିସ ସ୍କୁଟିକୁ ଅଟକାଇ ତଦନ୍ତ କରିଥିଲା। ସେଥିରୁ ମୋଟ 22 କେଜି ସବୁଜ ଜହର ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 1,50,000 ଟଙ୍କା। ତେବେ ପୋଲିସ କହିବା ଅନୁଯାୟୀ ସେମାନେ ସବୁଜ ଜହରକୁ ତେଲେଙ୍ଗାନାକୁ ନେଇ ବିକିବାକୁ ଯାଉଥିଲେ, ଆଉ ସେହି ବିକ୍ରି ଟଙ୍କାରେ ଗାର୍ଲଫ୍ରେଣ୍ଡଙ୍କୁ ଆଇଫୋନ କିଣିଦେବା ପାଇଁ ଯୋଜନା କରିଥିଲେ। ଚାଲାଣ ପାଇଁ ବ୍ୟବହୃତ ସ୍କୁଟିକୁ ମଧ୍ୟ ଜବତ କରିଛି ପୋଲିସ। ଉଭୟ ଯୁବକଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।